କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ, ଘୋଷଣା କଲେ ପୁରୀ ଏଡିଏମ୍। ପ୍ରଚାର ବେଳେ କରୋନା ଆକ୍ରାନ୍ତ ହେବା ପରେ ଘରୋଇ ହସ୍ପିଟାଲରେ ଚାଲିଥିଲା ଅଜିତଙ୍କ ଚିକିତ୍ସା। ପରଲୋକରେ ବିଭିନ୍ନ ମହଲରେ ଶୋକ। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ କରୋନା ଗ୍ରହଣ। ଏ ବର୍ଷ ହେବ ନାହିଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ବର୍ତ୍ତମାନର ସ୍ଥିତିରେ ଯୁକ୍ତ ଦୁଇ ଏକ୍ଜାମ ସ୍ଥଗିତ ରଖିବାକୁ କେନ୍ଦ୍ରର ନିଷ୍ପତ୍ତି। ଓଡ଼ିଶା ବୋର୍ଡ ପରୀକ୍ଷା ହେବ କି ନା, ରାଜ୍ୟର ଆଭିମୁଖ୍ୟ ଉପରେ ନଜର। ହୋଶ ଉଡ଼ାଉଛି କରୋନାର ଦ୍ୱିତୀୟ ଲହର। ଦେଶରେ 2 ଲକ୍ଷ ମୁହାଁ ଦୈନିକ ପଜିଟିଭର ଟ୍ରେଣ୍ଡ। ଦିନକରେ 1000 ଡେଇଁଲା ମୃତ୍ୟୁ ସଂଖ୍ୟା। ସାରା ମହାରାଷ୍ଟ୍ରରେ ଆଜିଠାରୁ ଲାଗିଲା 15 ଦିନିଆ 144 ଧାରା। ଓଡ଼ିଶାରେ ମଧ୍ୟ 2000 ପାର ଦୈନିକ ସଂକ୍ରମଣ। ଏସ୍ସିବିରୁ ବାଇକ୍ରେ ଖସି ପଳାଇଛି ହାଇଦର। ରମଜାନ ଆଗରୁ ଖସିବାକୁ ବହୁ ଆଗରୁ ରେକି କରିଥିଲା ଗ୍ୟାଙ୍ଗଷ୍ଟର। ଫେରାର ପଛରେ ବଡ଼ ହାତ ଥିବା କହି ପୂର୍ବ ଡିଜିପି ପ୍ରକାଶ ଉଠାଇଲେ ପ୍ରଶ୍ନ। ପୋଲିସ, ଜେଲ୍ ଏବଂ ମେଡିକାଲ ମଧ୍ୟରେ କିଏ ରଖୁଥିଲା ସମନ୍ୱୟ? ତେଜିଲା ଟିକା ରାଜନୀତି। ଅଭାବ ଅଭିଯୋଗ ଉପରେ ଧର୍ମେନ୍ଦ୍ରଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ଏଯାଏଁ ରାଜ୍ୟକୁ ଆସିସାରିଛି 45 ଲକ୍ଷରୁ ଅଧିକ ଟିକା। ବାହାପିଆପଣ ଦେଖାଇବାକୁ ବିବାଦ ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ବିଜେଡି କଲା କାଉଣ୍ଟର। ମହାବିଷୁବ ସଂକ୍ରାନ୍ତି ଅବସରରେ ହରିଦ୍ୱାର କୁମ୍ଭରେ ଅନୁଷ୍ଠିତ ହେଲା ତୃତୀୟ ସାହି ସ୍ନାନ। ଆସ୍ଥାର ବୁଡ଼ ପକାଇଲେ 6 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। କରୋନା ସଂକ୍ରମଣ ଭୟରେ ମେଳାକୁ ଅଧାରୁ ବନ୍ଦ କରାଯିବା ଚର୍ଚ୍ଚାକୁ ଆୟୋଜକଙ୍କ ଖଣ୍ଡନ। ଏବଂ ଓଡ଼ିଆ ନୂଆବର୍ଷର ଖୁସିକୁ ମଧ୍ୟ ଧୋଇଦେଲା ମହାମାରୀ। କଡ଼ା କଟକଣାରେ କେବଳ ବିଧି ରକ୍ଷା ପାଇଁ ପାଳନ ହେଲା ମହାବିଷୁବ ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ। ଶ୍ରୀକ୍ଷେତ୍ରରେ ନୂଆ ପାଞ୍ଜିର ପ୍ରଚଳନ। ଏପଟେ ଆଜିଠାରୁ ଆରମ୍ଭ ହେଲା ରମଜାନ ମାସର ରୋଜା।